କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଶିଶୁ ବିକାଶ ପ୍ରକଳ୍ପର ଅଧିକାରିଣୀ ଶ୍ରୀମତୀ ଜୟନ୍ତୀ ମହାନ୍ତି ଟଙ୍କା ମାଗି ଧରାପଡ଼ିଲେ ଭିଜିଲାନ୍ସ ହାତରେ। ଅଙ୍ଗନୱାଡ଼ି କର୍ମୀ ଆରତୀ ଧଙ୍ଗଡ଼ା ମାଝୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କୋକସରା ସିଡିପିଓ। ସୂଚନା ଅନୁଯାୟୀ, ଲଡୁଗାଁ ପଞ୍ଚାୟତର ସୁନାମାଲ ଗ୍ରାମର ଆରତୀ ଧଙ୍ଗଡ଼ା ମାଝୀ ଲଡୁଗାଁରେ ମିନି ଅଙ୍ଗନୱାଡ଼ି କର୍ମୀ ଭାବରେ କାର୍ଯ୍ୟରତ ଥିଲେ। କିଛି କାରଣବଶତଃ 3 ମାସର ଦରମା ପାଇନଥିଲେ। ସେହି 3 ମାସର ଦରମା କରାଇଦେବା ପାଇଁ ସିଡିପିଓ ଅଙ୍ଗନୱାଡ଼ି କର୍ମୀଙ୍କ ପାଖରୁ 5000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାଫଳରେ ଅଙ୍ଗନୱାଡ଼ି କର୍ମୀ ଆରତୀ ଧଙ୍ଗଡ଼ା ମାଝୀ ଶେଷରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପରେ କୋରାପୁଟ ଭିଜିଲାନ୍ସ ଡିଭିଜନ ଜୟପୁରଠାରେ ଏକ ମାମଲା ରୁଜୁ କରି କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ଶ୍ରୀ ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ କୋକସରା ସିଡିପିଓଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ଫଳରେ ଅଙ୍ଗନୱାଡ଼ି କର୍ମୀ ଆରତୀଙ୍କଠାରୁ 5000 ଟଙ୍କା କୋକସରା ସିଡିପିଓ ଜୟନ୍ତୀ ମହାନ୍ତି ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ଧରିଥିଲେ। ଏଥିସହିତ ଅଫିସ ଯାଞ୍ଚ କଲା ପରେ 69,000 ଟଙ୍କା ଜବତ କରିଥିବା ଭିଜିଲାନ୍ସ ଅଫିସର ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ଭିଜିଲାନ୍ସ ବିଭାଗ ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆରତୀ ଧଙ୍ଗଡ଼ା ମାଝୀ, ସେ ସୁନାମାଲ ଅଙ୍ଗନବାଡ଼ି ସେଣ୍ଟରରେ କର୍ମୀ ଅଛନ୍ତି ଏବଂ ତାଙ୍କ ଅଭିଯୋଗରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି। ତାଙ୍କର ଅଭିଯୋଗ ଥିଲା, ତାଙ୍କର 3 ମାସର ଦରମା ବିଲ୍ କରିବା ପାଇଁ ସିଡିପିଓ ଶ୍ରୀମତୀ ଜୟନ୍ତୀ ମହାନ୍ତି ସେ 5000 ଟଙ୍କା ଲାଞ୍ଚ ମାଗୁଥିଲେ।
କେଉଁ କେଉଁ ମାସର?
ଡିସେମ୍ବର, ସେପ୍ଟେମ୍ବର 2019, ଅକ୍ଟୋବର 2019, ଡିସେମ୍ବର 2019 ଏବଂ ଏଇ ଚଳିତ ମାସ ନଭେମ୍ବର 2020ର। ତାର ଭିତରେ ଆମେ ଦେଖିଲୁ, ଭେରିଫାଏ କଲୁ, ଦେଖିଲୁ ଅକ୍ଟୋବର ମାସର ହେଇଯାଇଛି, ସେପ୍ଟେମ୍ବର ଆଉ ଡିସେମ୍ବର ଆଉ ନଭେମ୍ବର ମାସର ଦରମା ହେଇନି। ଡିସେମ୍ବର 2020 ଏମିତି 3 ମାସର ଦରମା ହେଇନି। ସେଇ ଦରମା ବିଲ୍ କରିଦେବା ପାଇଁ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଆଜି ସେ ଲାଞ୍ଚ ଗ୍ରହଣ କଲା ସମୟରେ ତାଙ୍କୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ତାଙ୍କଠୁ ସେ 5000 ଟଙ୍କା ଲାଞ୍ଚ ମଧ୍ୟ ତାଙ୍କଠୁ ଜବତ କରାଯାଇଛି। ଏବଂ ତାଙ୍କର ବାସଭବନ ଯେଉଁ ଏଇ ବିଲ୍ଡିଂ ମଧ୍ୟରେ ଅଛି ଉପର ମହଲାରେ, ତାର ମଧ୍ୟ ଆମର ତଲାସି କରୁଛୁ ଆଉ ତଦନ୍ତ ଚାଲୁ ରହିଛି।
Thank you sir.
ନା ହେଲା ଆରତୀ ଧଙ୍ଗଡ଼ା ମାଝୀ। ମୁଇଁ କୋକସରା ବ୍ଲକର ଲଡୁଗାଁ ପଞ୍ଚାୟତ ସୁନାମାଲ ଗ୍ରାମରେ ମୁଇଁ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ୱାର୍କର ଅଛେ।
ଆଜି କ'ଣ ହେଲା?
ଆଜି ହେଲା ମୋତେ 3 ମାସର ଦରମା ବନ୍ଦ କରିଥିଲେ ମ୍ୟାଡ଼ମ୍, ଆଉ 5000 ଟଙ୍କା ଯଦି ଦେବୁ ତାହେଲେ ତୋର ଦରମା କରିବି, ନାଇଁ ତ ତୋର ଦରମା ନେଇ କରେ କହିଥିଲେ। ତ ମୁଇଁ 5000 ଟଙ୍କା ଆଣି ଦେଇଥିଲି ଆଉ ସେ ସମୟରେ ଭିଜିଲାନ୍ସ ଆସିକିନା ରେଡ୍ କଲେ।
କେଉଁ ମ୍ୟାଡ଼ାମ୍?
ସିଡିପିଓ ମ୍ୟାଡ଼ାମ୍।
କ'ଣ ପାଇଁ ଆପଣ ଭିଜିଲାନ୍ସ ପାଖକୁ ଗଲେ? କ'ଣ ଅସୁବିଧା ହେଉଥିଲା?
ସବୁ ପ୍ରକାର ଅସୁବିଧା ହେଉଥିଲା। ଦରମା ତ ମୋର ବନ୍ଦ କରିଥିଲେ। ମୋର ଭଉଣୀମାନେ ବି ଅଛନ୍ ମୋର ସାଙ୍ଗେ, ମୋତେ ସେମାନେ ବହୁତ ସହଯୋଗ କଲେ, ଯାହାଫଳରେ କି ମୁଇଁ ଆଜି ସାମ୍ନାକେ ଆସିକିନା ନେଇକା ଇ କଦମଟା ଉଠେଇବାର ସାହସ ଜୁଟେଇ ପାରିଲି। ଯଦି ମୋର ଭଉଣୀମାନେ ମୋର ସାଙ୍ଗେ ନେଇଥିତେ, ମୁଇଁ ଆଜି ଏତ୍କି ସାହସର ସହିତ ମୋର ଉର୍ଦ୍ଧ୍ୱ ଅଫିସର ସାମ୍ନାରେ ଆସିକିନା ମୁଇଁ ଅନ୍ୟାୟ ବିରୋଧରେ ଲଢ଼ବାର ସାହସଟା ମୁଇଁ ନେଇ କରିପାରିଥିଲି। ଆର୍ ହେଥିର୍ଲାଗି ମୋର ଭଉଣୀମାନକେ ବି ମୁଁ ବହୁତ ଧନ୍ୟବାଦ ଦେବି।
କଳାହାଣ୍ଡିରୁ ଛାୟାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।